ଆସ ଭାଇ, ଆସ, କିଏ ଯିବ ଆସ। କାଢିବ ଫଟୋ।
ନଈ ମଝିରୁ ବୁଲିକି ଆସିବ ଆଉ ଡଙ୍ଗାରେ। Hello guys, Jay Jagannath, welcome back new blog. ମୁଁ ଗଗନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆସିଛୁ କଣ୍ଟିଲୋ ନୀଳମାଧବ, ଯିବା ଏବେ ମନ୍ଦିର ଉପରକୁ ଦର୍ଶନ କରିବା। ଏବେ ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ କେବେ ଆସିନି। ଏପଟେ ନଈ, ଏପଟେ ମନ୍ଦିର। ଯିବା ମନ୍ଦିରକୁ, ଦର୍ଶନ କରିବା, ଦେଖିବା କ'ଣ କେମିତି ସିଷ୍ଟମ୍। ଏଟା ଲିଫ୍ଟ ପାଇଁ କାମ ହେଉଛି।
ବାଟରେ ଏଟା ଭଡ଼ା ଭାଇଆ କହୁଛୁ ନା ଲଜ୍? ଲଜ୍।
ନାଇଁ, ଲିଫ୍ଟ ୟା ଭିତରେ ଲିଫ୍ଟ
ଲିଫ୍ଟ ଉଠେଇଛି, ରହିବା ପାଇଁ କ'ଣ ଘରଟା କହୁଛି?
ମନ୍ଦିର ଉପରକୁ ଯିବା ଏଇନା ଆଉ ସିଡ଼ି ଏଠି ସିଡ଼ି ଚଢ଼ିକି ମାନସ ଭାଇର ମୋର ଯାଉଛି ପଛେ ପଛେ ଆଉ। ମୋତେ ମାକୁଡ଼ି ପ୍ରବଳ ବାଡ଼େଇଥିଲା ମୋତେ ଗୋଇଠା। ଦି ପଟେ ଯୋଡ଼ାଇ ବଡ଼ ବଡ଼ ବାଘ।
ମୁଁ ଦୌଡ଼ି ଦୌଡ଼ି ଆସୁଛି।
ଆଉ ଉପରେ ଏମିତି ସବୁ ବସିବା ପାଇଁ ପ୍ରୋଗ୍ରାମ ଫୋଗ୍ରାମ ହେବା ପାଇଁ ଅଛି। ଏଠି ମାଙ୍କଡ଼ ପଲରେ ବସିଛନ୍ତି, ଭୟ ଲାଗୁଛି। ଆଉ ଏପଟେ ଏମିତି ମନ୍ଦିର।
ହଁ, ଏଟା କଣ୍ଟିଲୋ।
କଣ୍ଟିଲୋଟା। ଏପଟେ ଲିଫ୍ଟ କାମ ଚାଲିଛି। ସେପଟେ ମାଙ୍କଡ଼ ପଳେଇ ଭୟ ଲାଗୁଛି। ଲିଫ୍ଟଟା ଏଇ ଟାଇପ୍ର କାମ ହେଉଛି। ଏଇଟା ନୂଆ ହେଉଛି କାମ ନା? କେଡ଼େ ବଡ଼ ପାଣି ଟାଙ୍କି ମାନେ ସେ ଦେଖିଲୁ। ମନ୍ଦିର ଭିତରକୁ ପଶି ବୁଲାବୁଲି କଲୁ। ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ମନ୍ଦିର ଦେଖେଇବି। ଆଉ ଭିତରେ ଆଲାଉ ନାହିଁ ମୋବାଇଲ, ତ ସେଥିପାଇଁ ପୂଜାରୀ ନନା ରାଗିଲେ। ତ ଦେଖିପାରୁଥିବେ ଏଇଆ। ସୁସେଇ ଆସ ସେପଟକୁ।
ବାହାରେ ଦୁନିଆ ହେଇକି ଆସିବା କଷ୍ଟ।
ଆସୁନ, ଆସ ତଳକୁ।
ଗଙ୍ଗା କୂଳକୁ ଆସି ପାଦ ନ ଧୋଇଥାନ୍ତି।
ଉପର ପଟ ବୁଲିଲୁ, ଭିତରେ ବୁଲିଲୁ, ଏବେ ଯିବା ନଈ କୂଳ ନା।
ନଈକୂଳ।
ମୁଁ ଆସିନି ଆଗରୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍, କିଛି ଜାଣିନି କୋଉଠି କ'ଣ କେମିତି, ଖାଲି ଫୁଟେଜ ବୁଲେଇ ଦେଇଛି।
ଡଙ୍ଗା ଅଛି କି ନାହିଁ ଦେଖିବାକୁ ପଡ଼ିବ।
ମାନେ ସେଇଟା କ'ଣ ଟାଙ୍କି ସିଷ୍ଟମ? ହଁ ବା, ସେ ଭାଇ ବି ସେ ଆଗରୁ ସେ କହୁଥିଲେ। କେତେ ଟଙ୍କା ଦେଲ? ମୋ ପାଖରେ ଚେଞ୍ଜ ପାଇଁ ନଥିଲା, ମୁଁ ଆଉ ଗଲିନି।
ହେଇଥିଲେ ଫୁଲଟା ନେଇଗଲି, ଗୋଟେ ଟଙ୍କା ସହିତ ଦିଅ, 10 ଟଙ୍କିଆ ନିଅ। ଯେମିତି କହିଲା, ମୁଁ ସେମିତି କହିଲି, 10 ଟଙ୍କା।
କ'ଣ ଡଙ୍ଗା ପାଇଁ ଟିକେଟ୍ ନା କ'ଣ? ଟିକେଟ୍ କ'ଣ ପାଇଁ? ହଁ, ମ୍ୟୁଜିୟମ୍ ଏପଟେ ଅଛି ନା?
ନାଇଁ, ମ୍ୟୁଜିୟମ୍ ଆମର ସିଆଡ଼େ।
ମ୍ୟୁଜିୟମ୍ ଆମର ଯିବାର ନାହିଁ, ଆମ ନଈକି ଯିବାର ଅଛି।
ଡଙ୍ଗା ଥିଲା, ଡଙ୍ଗା ପକେଇ ପାଣି ସବୁ।
ଡଙ୍ଗା ନଈ ବଢ଼ିଥିଲା, ଡଙ୍ଗା କାଢ଼ି ନେଇଯାଇଛନ୍ତି। ଆସୁନା ତଳକୁ ଆ।
ସକାଳ ବେଳା ହଉଛି।
ସେ ଡଙ୍ଗାଟା କ'ଣ ସେଇ? ଏ ଡଙ୍ଗାଟା କ'ଣ?
ଗୋଟେ ଛୋଟ ଥିଲା।
ମ୍ୟୁଜିୟମଟା ଦେଖିବା ଟିକେ, ମ୍ୟୁଜିୟମ ସେଟା।
ନଈରେ ଗୋଟେ ଡଙ୍ଗା ଅଛି। ମାନସ ଭାଇ କହୁଛି ଡଙ୍ଗାରେ ବସି ଗୋଟେ ରିଲ୍ କାଟିବ। ଡଙ୍ଗାରେ ବସିବାକୁ ଟିକେଟ୍ କାଟିବାକୁ ପଡ଼ିବ, ଜାଣିନୁ? ଜାଣିନୁ? ଏ ଡଙ୍ଗା ଅଛି, ଡଙ୍ଗାଟା ପାଖକୁ ଆସୁଛି, ଦେଖିବା କ'ଣ ଡଙ୍ଗାରେ ଆଉଛି। ରେଡ଼ି? ଗୋଟେ ରାଉଣ୍ଡ ମାରିବା, ଗୋଟେ ରାଉଣ୍ଡ ମାରିବା। ଇଏ ପିଲା କହୁଛି ଯିବ, ଇଏ କହୁଛି ଯିବ।
ବୁଢ଼ା ହେଇଗଲାଣି ଆଉ ଚୁଟି ପାଚିଗଲାଣି ସବୁତକ ଉପରେ, ମୋର କିଛି ପାଚିନି। ସବୁ ଚୁଟି ବୁଢ଼ା ହେଇଗଲାଣି।
ମୋର ପାଚି
ସେ ଷ୍ଟାର୍ଟ ବନ୍ଦ କର, ସେଇଥିରୁ ସେତିକି ସେ ପାଣିରେ ପଳେଇ ଆସିବ। ପ୍ରେସରରେ ଆଗକୁ ଟେସା ମାରି ପଳେଇ ଆସିବ। କେତେ ଟଙ୍କା ଟିକେଟ୍ କାଟିଲେ? ହଁ ମାନସ।
5 ଟଙ୍କା।
କହୁନୁ ଘଣ୍ଟା ଆଣିବା କଥା, ତାହେଲେ ଏଇ ଘଣ୍ଟାଟା ମୁଁ ନେଇଯିବି ତୁ।
ନାଇଁ, ଏଇଟା ମୋର ଭଲଟା।
ଭଲଟା ଆଉ ତୁ ମୋ
3ଟା 20 ହେଲା।
ଆଉ କହୁନୁ ଆଣିଦେବ ମୋ ପାଇଁ।
ପାଢ଼ୀକି ଫୋନ୍ କର, ପାଢ଼ୀ ନମ୍ବର ରଖିଛି, ପାଢ଼ୀକି ଫୋନ୍ କର, ତୋତେ ଫୋନ୍ ପେ 50 ଟଙ୍କା ଛାଡ଼ିଦେବି, ମୋ ପାଇଁ ନେଇ।
ଆସ ଭାଇ, ଆଉ କିଛି ଆସ।
40 ଟଙ୍କା ସେଇ ଟିକେଟ୍ କାଟୁଛନ୍ତି।
ଆସ ଭାଇ, ଆସ, ଆଉ କେଜି ଆସ। କାଢିବ ମୋଟୋ।
ନଈ ମଝିରୁ ବୁଲିକି ଆସିବ ଆଉ ଡଙ୍ଗାରେ। ଆଉ ଏଇଟା ହେଉଛି ନଈ କୂଳ। ପାହାଚ ଫାହାଚ ସିଷ୍ଟମ୍ ହେଇଛି, ଏପଟେ ଗଡ଼ିକି ଆସିବ ଡଙ୍ଗା। ଆଉ ମାନସ ଭାଇ ଯିବୁ?
ଆସୁନ।
ଯାଉନୁ, ଯିବୁ ଯଦି।
ଆସ, କିଛି ଆସ ଭାଇ, 40 ଟଙ୍କା କେତେ କୁଆଡେ ଯାଉଛି ପଇସା, ଆସ। ହଉ, ଛଡ଼ା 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 କିଏ ରଖିଦେବେ? ଆରେ ଆଖି ବନା ଯାତ୍ରା ହବ ଗୋଲକ।
ଚାଲିଲା ଆଉ ଏଇନା ବୁଲାବୁଲି କରିକି ଆସିବେ ଆଉ ଡଙ୍ଗା ମଝିରେ। ଆଉ ବୋଲବମ୍ କାଚ ଉଠେଇଛନ୍ତି, ଖାଲି ଚୁଆ ଚନ୍ଦନ ଆଉ ଶାଳଗ୍ରାମ କାଚ ପଡ଼ିଛି। ସେ ଡଙ୍ଗା ଆଗରେ ମାଛ ଧରା ଡଙ୍ଗା ଥୁଆ ହେଇଛି, ଆମେ ସେ ଡଙ୍ଗା ପାଖକୁ ଯିବା। ମାନସ, କ'ଣ ଡଙ୍ଗା ରିଲ୍ କରିବୁ? ସେପଟେ ବହୁତ ବଣ ବଣ ହେଇଛି ତ ସେଥିପାଇଁ ଗଲୁନୁ। ଆଉ ମାଛ ଧରା ଡଙ୍ଗା ସେପଟେ ଅଛି। ଏଇଠି ବୋଲବମ୍ ପାଣି ଉଠାନ୍ତି ପାହାଚ ଉପରେ, ସବୁ ଉଠା ଉଠି କରିକି ଚନ୍ଦନ ଚୁଆ କାଚ ଫାଚ ସବୁ ପଡ଼ିକି ପୁରା ଲକ୍ଷ ଲକ୍ଷ କାଚ ପଡ଼ିଛି। ଆଉ ଏଇଟା ଦେଖିକି ଯିବାକୁ ପଡ଼ିବ। ଆମେ ବି ଚପଲ ଆଣିନୁ, ମନ୍ଦିର ଭିତରେ ପଶିକି ଆଇଲୁ, ଚପଲ ଆଣିନୁ, ଖାଲି ଗୋଟେ ଆଇଛୁ। ଏପଟେ କାଚ ଦେଖିକି ଯିବାକୁ ପଡ଼ିବ। ଆଉ ବୋଟ୍ରେ ବସିକି ବୁଲୁଛନ୍ତି।
40 ଦେବ, ବୁଲିବ। ଆଉ ଯଦି ଗୋଟେ କେଉଁ ଜାଗାକୁ ଯିବାର ହେଇଥାନ୍ତା, ଏପଟୁ ସେପଟୁ ମଝିରେ ଗୋଟେ କ'ଣଟା ଥାନ୍ତା, ତାହେଲେ ଯାଇଥାନ୍ତେ। କିଛି ନାହିଁ, ଖାଲି ବୁଲିବା କଥା। କାହିଁ ଯିବା ନା କ'ଣ? ଆମେ ଚିଲିକା ଗଲେ ବସିବା, ଡଲଫିନ୍ ଦେଖିବା ନା କ'ଣ ସେଇଠି?
ହଁ।
ହଉ, ମାନେ ବୁଲିଲଟି?
ହଁ।
ରେଡ଼ି ଲାଗିଲା? ଆଉ କ'ଣ ଅସୁବିଧା? ଆଉ ଏବେ ଆମର ତଳ ପଟେ ବୁଲାବୁଲି ସରିଲା, ମନ୍ଦିର ଭିତରେ ତ ବୁଲି ଦେଇଥିଲୁ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଆଉ ମ୍ୟୁଜିୟମ୍ ଗୋଟେ ଅଛି, ଟିକେଟ୍ କାଟିକି ଦେଖିବାକୁ ପଡ଼ିବ। ଆମେ ଯିବାନି ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରେ ଫୋନ୍ ଆଲାଉ ଥିବ କି ନଥିବ, କାହିଁ ଯାଇକି ଲାଭ ନାହିଁ। ତ ଆମେ ଯିବା ଉପରକୁ। ତଳକୁ ପଳେଇଲୁ, ବଡ଼ ବଡ଼ ପାହାଚ, ଉଠିଲା ବେଳକୁ ଗୋଡ଼ କଣ ହେଇଯାଉଛି। ମୋର ଅଧିକ ୱେଟ୍ ଲୋକ ଉଠି ପାରିବେନି। ଆମେ ତ କୁନ୍ଥଉଛୁ ନା, ଅଧିକ ୱେଟ୍ ଲୋକ ସତରେ ଉଠି ପାରିବେନି। ଏଠି ହାତୀ, ବଡ଼ ବଡ଼ ହାତୀ ଯୋଡ଼େ, ହାତୀ ଉପରେ ବସନ୍ତି ଆମର ସିପାହୀ।
ସିପାହୀ।
ପାହାଚଟା ଏଇ ଟାଇପ୍ର ଯେ ବହୁତ ୱେଟ୍ ଲୋକ ଉଠି ପାରିବେନି ଜମା ବି।
ଅଣନିଶ୍ୱାସୀ ଭଳିଆ ଲାଗୁଛି। ଜୀବନ ଏତେ କଷ୍ଟ ହେଉଛି।
ଉଠି ଯା, କଣ ଯା। ଏପଟେ ଫଟୋ ଫଟୋ ସବୁ ବିକ୍ରି ହେଉଛି, ଦୋକାନ କିଣାକିଣି ପାଇଁ। ତଳେ ବି ଆହୁରି କିଛି ମନ୍ଦିର ଅଛି। ଆମେ ଆଉ ତଳକୁ ଯିବାନି, ଉପରକୁ ଯିବା। ତଳୁ ଯା, ତଳୁ ଯା।
ଏଇଟା ହେଲା ଆଗ, ସେଇଟା ପଛ।
ଯେ ତଳକୁ ନା କ'ଣ?
ତଳ ତଳେ କିଛି।
ହଁ, ତଳ କିଛି ନାହିଁ ଏଠି। ହଁ, ତଳେ କିଛି ନାହିଁ, ଆଉ ପଳେଇବା। ତଳେ କିଛି ନାହିଁ, ଆମେ ତଳକୁ ଯିବାନି, ଉପରକୁ ଯିବା। ଚଲା ତମର।
ପାହାଡ଼ଟା ଭଲ ଅଛି।
ସେ ଡଙ୍ଗା ହେଉଛି। ସେ ଡଙ୍ଗା କଥା 40 ଟଙ୍କା, ଗୋଟେ ରାଉଣ୍ଡ ବୁଲିବ ନା।
ଜଗନ୍ନାଥ ଟିକେ ଦର୍ଶନ କରିଥାନ୍ତା।
କ'ଣ ପଡ଼ିଛି ବା? କ'ଣ ପଡ଼ିଛି?
ଜଗନ୍ନାଥ ହେଇଥିଲା ଅନା ଦେଖା।
ଭାଇ ଆଇଛ? ଆସ ଇଆଡ଼େ। ମାନସେଇ। କଣ୍ଟିଲୋ ନୀଳମାଧବ ଆମର ବୁଲାବୁଲି ସରିଗଲା। କ'ଣ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି କହିବେ। ଚାଲ ଯିବା।